ଆଜିଠୁ ଆରମ୍ଭ ହେଉଛି ପାରା କ୍ରୀଡ଼ାର ସର୍ବଶ୍ରେଷ୍ଠ ପ୍ରତିଯୋଗିତା। ଆରମ୍ଭ ହେଉଛି ପ୍ୟାରିସ୍ ପାରାଅଲିମ୍ପିକ୍ସ। ଅଲିମ୍ପିକ୍ସ ଶେଷ ହେବାର ପ୍ରାୟ 3 ସପ୍ତାହ ପରେ ସମାନ ସ୍ଥାନରେ ଆଜିଠୁ ପାରାଅଲିମ୍ପିକ୍ସ ଆରମ୍ଭ ହେଉଛି। ଏହା ହେଉଛି ତାର ସପ୍ତଦଶ ସଂସ୍କରଣ। ଆଜି ରାତିରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ପଶ୍ଚିମବଙ୍ଗ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଶ୍ଚିମବଙ୍ଗ ବିଜେପି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ କାଁ ଭାଁ ଉତ୍ତେଜନା ଦେଖିବାକୁ ମିଳିଛି। ରାଜ୍ୟ ପରିବହନର କିଛି ବସ୍କୁ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଆଜି ପଶ୍ଚିମବଙ୍ଗ ବନ୍ଦ। ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଶ୍ଚିମବଙ୍ଗ ବିଜେପି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାରୀ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ହେଲମେଟ୍ ପିନ୍ଧିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନେ ମଧ୍ୟ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରୁଛନ୍ତି। ଦିଲ୍ଲୀ ମଦନୀତି ମାମଲାରେ ଜେଲ୍ରୁ ମୁକୁଳିଲେ ଭିଆର୍ଏସ୍ ନେତ୍ରୀ କେ କବିତା। ଦୀର୍ଘ 5 ମାସ ଧରି ଜେଲ୍ରେ ରହିବା ପରେ ମୁକୁଳିଛନ୍ତି ଭିଆର୍ଏସ୍ ନେତ୍ରୀ। ସୁପ୍ରିମକୋର୍ଟରୁ ଜାମିନ ପରେ ମିଳିଛି ମୁକ୍ତି। ଜେଲ୍ରୁ ବାହାରିବା ପରେ କବିତା କହିଛନ୍ତି, ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ଯାଏଁ ଲଢ଼ିବେ। ଆସନ୍ତାକାଲି ବିଜେପିରେ ମିଶିବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ। ଆଜି ସେ ଜେଏମ୍ଏମ୍ ଏବଂ ହେମନ୍ତଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଇସ୍ତଫା ଦେବା ପରେ କାଲି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ। କଙ୍ଗନା ରଣାୱତଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଏମର୍ଜେନ୍ସି ରିଲିଜ୍ ପୂର୍ବରୁ ବିବାଦରେ ଛନ୍ଦି ହୋଇଯାଇଛି। ଫିଲ୍ମର ରିଲିଜ୍କୁ ନେଇ ସଙ୍କଟ ଦେଖାଦେଇଛି। ଶିଖ ସମ୍ପ୍ରଦାୟ ଏ ଚଳଚ୍ଚିତ୍ର ବିରୋଧରେ ଆପତ୍ତି ଉଠାଇଛନ୍ତି। ଏହାର ରିଲିଜ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି ଶିଖ ସଂଗଠନ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନାଁ ନେଇ ଠକିବାକୁ ଉଦ୍ୟମ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ନାଁ ନେଇ ଟଙ୍କା ମାଗିଲା ସାଇବର ଠକ। ଏହାର ଏକ ମେସେଜ ଭାଇରାଲ ହେଉଛି। ତେବେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହିମାଚଳ ପ୍ରଦେଶର ଧର୍ମଶାଳାରେ ପହଞ୍ଚିଲେ ଦଲାଇଲାମା। କାଙ୍ଗ୍ରା ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦଲାଇଲାମାଙ୍କ ଦର୍ଶନ ପାଇଁ ବହୁ ଲୋକ ଏକାଠି ହୋଇଥିଲେ। ବୌଦ୍ଧ ଭିକ୍ଷୁମାନେ ଦଲାଇଲାମାଙ୍କୁ ଦର୍ଶନ କରିଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ରିଜୋନାଲ ଇଣ୍ଡଷ୍ଟ୍ରି କନକ୍ଲେଭ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି କନକ୍ଲେଭକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା କାର୍ଯ୍ୟକ୍ରମ ରହିଛି। କନକ୍ଲେଭରେ ବୟନ ଶିଳ୍ପ, ହସ୍ତତନ୍ତ, କୁଟୀର ଶିଳ୍ପ ସ୍ଥାନ ପାଇଛି। ଲଗାଣ ବର୍ଷାରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ଗତ କିଛିଦିନ ଧରି ବର୍ଷା ଲାଗି ରହିଥିବାରୁ ରାଜରାସ୍ତା ସମେତ ଘର ଭିତରେ ପଶିଛି ପାଣି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରାଜରାସ୍ତାରେ ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁଜରାଟ ମୋରବିରେ ଜଳତାଣ୍ଡବ। ଲଗାଣ ବର୍ଷାରେ ବେହାଲ ମୋରବି ସମେତ ଆଖପାଖ ଅଞ୍ଚଳ। ରାଜରାସ୍ତାରେ ପାଣି ଜମିବାରୁ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଭାରୀ ଯାନ ଅଟକି ରହିଛି। ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଗୁଜରାଟର ବଡ଼ୋଦରାରେ ଜଳ ବିତ୍ପାତ। ମୂଷଳଧାରାରେ ବର୍ଷା ଜାରି ରହିଥିବାରୁ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଜନବସତିରେ ପାଣି ମାଡ଼ିଯିବାରୁ ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ରାଜରାସ୍ତାରେ ପାଣି ଚାଲିବାରୁ ବୁଡ଼ିଛି ଅନେକ ଗାଡ଼ି ମଟର। ଆସନ୍ତା 2 ଦିନ ବର୍ଷାରେ ଭିଜିବ ସିମଲା, ଏହି ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିଙ୍କ ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ବର୍ଷା ଆଶଙ୍କା ରହୁଛି। ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ରାଉରକେଲାରେ 5 ଦଫା ଦାବିରେ ସିଟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଇଏସ୍ଆଇସି ମଡେଲ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଶେଷଜ୍ଞ ଡାକ୍ତର ପଦବୀ ତୁରନ୍ତ ପୂରଣ କରିବା ସହିତ ଏକ୍ସରେ ମେସିନ୍ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣିବା ଏବଂ ରେଫରାଲ ବ୍ୟବସ୍ଥାକୁ ଚାଲୁ ପାଇଁ ଦାବି ହୋଇଛି। ଗ୍ରାମ୍ୟ ଜଙ୍ଗଲ ଜମିକୁ ଦୁଇଟି ଶିଳ୍ପ ସଂସ୍ଥାକୁ ଦିଆଯାଇଥିବାରୁ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ଗ୍ରାମ୍ୟ ଜଙ୍ଗଲ ଜମିକୁ ଡବଲ ଇଞ୍ଜିନ୍ ସରକାର ଶିଳ୍ପପତିଙ୍କୁ ଟେକି ଦେଇଥିବାରୁ ଏହାକୁ ତୁରନ୍ତ ବାତିଲ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚ ପକ୍ଷରୁ ଦାବି ହୋଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଲେ ଏବଂ ସଂଘର୍ଷ କଲେ। ଶେଷରେ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଲେ ଗାଡ଼ି ଚାଳକଙ୍କୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ପାତାସାହି ଛକ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଚମ୍ପାଇ ସିଂଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ କଟକ ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପକୁ ଉଚ୍ଛେଦ କରାଯାଇଛି। ଏକ ଜନସ୍ୱାର୍ଥ ସମ୍ବଳିତ ମାମଲାର ଶୁଣାଣି କରି ହାଇକୋର୍ଟ ବାଦାମବାଡ଼ିରୁ ଲିଙ୍କ ରୋଡ ମଧ୍ୟରେ ନାଳ ଉପରେ ଥିବା ଜବରଦଖଲକୁ ତୁରନ୍ତ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କର ବନଭୋଜି ବେଶ ଅନୁଷ୍ଠିତ ହେବ। ଗୋପଲୀଳା ସମୟରେ କୃଷ୍ଣ ଓ ବଳରାମ ଗାଈ ବାଛୁରୀଙ୍କୁ ସାଙ୍ଗରେ ଧରି ବନଭୋଜି ପାଇଁ ଯାଇଥିବାର ପୁରାଣରେ ବର୍ଣ୍ଣିତ ରହିଛି। ପରମ୍ପରାକୁ ସ୍ମରଣ କରି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଏହି ବେଶ କରାଯାଇଥାଏ। ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ବରଗଡ଼ ତଳିପଡ଼ାରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ପଣ୍ଡିତ ଓ ମନ୍ଦିର କମିଟିଙ୍କ ଉପସ୍ଥିତିରେ ଲଗ୍ନ ଧାର୍ଯ୍ୟ ହୋଇଛି। ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଲଗ୍ନ ଧାର୍ଯ୍ୟ ହୋଇଛି। ବରଗଡ଼ ଅମ୍ବାପାଲି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ନାଗସାପ ଉଦ୍ଧାର। ସୋଫା ଭିତରୁ ବାହାରିଲା 3.5 ଫୁଟ ଲମ୍ବର ନାଗସାପ। ସୋଫା ଉପରେ ଗଡୁଥିବା ସମୟରେ ଅଜବ ଶବ୍ଦ ଶୁଣିବାକୁ ପାଇଥିଲେ ବ୍ୟକ୍ତି ଜଣକ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ସେମାନେ ଆସି ନାଗସାପଟିକୁ ଉଦ୍ଧାର କରିଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। ଅଭୟାରଣ୍ୟରେ ବୁଲିବେ ସ୍ନିଫର ଡଗ୍ ସ୍କ୍ୱାଡ୍। ପ୍ରାଥମିକ ପର୍ଯ୍ୟାୟରେ 7ଟି ବନଖଣ୍ଡରେ 10 କୁକୁର ଛଡ଼ାଯିବ। ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁଗୁଳ, ଢେଙ୍କାନାଳ, ହୀରାକୁଦ, ବାଲେଶ୍ୱର ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଗୋଡ଼ିବାରି ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟିରେ ରହୁଥିବା ମାମା ହାତୀର 7.5 ବର୍ଷରେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କୁମ୍କି ଟ୍ରେନିଂ ପାଇଁ ତାକୁ ନନ୍ଦନକାନନରୁ ମାର୍ଚ୍ଚ ମାସ 8 ତାରିଖ 2023ରେ ଗୋଡ଼ିବାରି କୁମାରଖୁଣ୍ଟିକୁ ଅଣାଯାଇଥିଲା। କୁକୁଡ଼ା ବ୍ୟବସାୟ ଶତ୍ରୁତାରୁ ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା। ଝାରସୁଗୁଡ଼ା ଗୁଳିକାଣ୍ଡ ଉପରୁ ପରଦା ହଟିଛି। ଘଟଣାରେ ପୁଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ 2ଟି ବନ୍ଧୁକ, 18ଟି ଗୁଳି ଜବତ ହୋଇଛି। ମୃତଦେହ ଲୁଚାଇବାରେ ବ୍ୟବହାର ହୋଇଥିବା ଏକ କାର୍ ବି ପୁଲିସ ଜବତ କରିଛି। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିବା ସମୟରେ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧୋରାପାଲି ଗାଁରେ। ଏକ ନିର୍ମାଣାଧୀନ ପାଇଖାନା ଟାଙ୍କି ଛାତ୍ର ସେଣ୍ଟ୍ରିଂ ଖୋଲିବା ପାଇଁ ବାଇଜା ଗାଁର ରାଜମିସ୍ତ୍ରୀ ଆରତ ମିର୍ଦ୍ଧା ଓ ରେଙ୍ଗାଳବେଡ଼ା ଗାଁର ରୀନା ମାହାର ଭିତରକୁ ଯାଇଥିଲେ। ବିଷାକ୍ତ ଗ୍ୟାସ୍ରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯୋଗଗୁରୁଙ୍କ ମାଡ଼ରେ ଛାତ୍ର ଗୁରୁତର। ଏକ ଘରୋଇ ଆଶ୍ରମ ସ୍କୁଲରୁ ଆସିଛି ଅଭିଯୋଗ। 5 ବର୍ଷର ନାବାଳକକୁ ମାଡ଼ ମାରି ଦୀର୍ଘଦିନ ଧରି ହଷ୍ଟେଲ ମଧ୍ୟରେ ରଖାଯାଇଥିବା ଘଟଣା ଏବେ ପଦାକୁ ଆସିଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଧୀନ ଘରୋଇ ବୈଦିକ ସତ୍ସଙ୍ଗ ଆଶ୍ରମ ସ୍କୁଲରେ ଏ ଘଟଣା ଘଟିଛି। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପବିତ୍ର ନନ୍ଦୋତ୍ସବ ଅବସରରେ ସୋନପୁର ଜିଲ୍ଲା ପାଇଁ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଜଗନ୍ନାଥଙ୍କ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରେ ଧାର୍ଯ୍ୟ ହୋଇଛି ଲଗ୍ନ। ସେପ୍ଟେମ୍ବର 8 ତାରିଖ ପଞ୍ଚମୀ ତିଥିରେ ସକାଳ 9ଟା 23ରୁ 9ଟା 36 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇଛି। ପରିବା ବଜାରରେ ଲାଗିଛି ନିଆଁ। ସବୁ ପନିପରିବା ହାଫ୍ ସେଞ୍ଚୁରୀ ପାର କଲାଣି। ଆଳୁ ବି 35 ଟଙ୍କାରୁ ତଳକୁ ଖସୁନଥିବା ବେଳେ ପିଆଜ କଥା ନ କହିବା ଭଲ। 1 ନମ୍ବର ପରିବା ହାଟରେ ପିଆଜ ରେଟ୍ 55 ଟଙ୍କା ରହିଛି। ଭଲ କ୍ୱାଲିଟି ପିଆଜ 60 ଟଙ୍କାରେ ବିକ୍ରି ହେଉଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଜିଠୁ ବର୍ଷା ଆହୁରି ବଢ଼ିବା ସହିତ ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 29ରୁ 31 ଯାଏଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
Khimji Jewelers presents.